କୃଷକ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଥିଲା ଏବଂ ଏଟା ରେଗୁଲାର ରୁଟିନ୍ ୱାଇଜ୍ ଏ ବୈଠକ ହୁଏ ଏବଂ ଏଥିରେ ସରକାର ଧନ୍ୟବାଦ ଦିଆଗଲା ଯେ 3100 ଟଙ୍କା ଧାନ କୁଇଣ୍ଟାଲ ଦେବା ଫଳରେ ସାରା ଓଡ଼ିଶାର ଚାଷୀ, ଯେଉଁ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଥିଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର, ଚାଷୀଙ୍କ ରୋଜଗାରକୁ ଦ୍ୱିଗୁଣା କରିବା, ସେ କାର୍ଯ୍ୟକ୍ରମରେ ଏ 800 ଟଙ୍କା ଇନପୁଟ୍ ସବସିଡ଼ି ଯେଉଁଟା 48 ଘଣ୍ଟା ଭିତରେ ଡିବିଟି ମାଧ୍ୟମରେ ଦିଆହେଉଛି, ଏଟାକୁ ସ୍ୱାଗତ କରାଗଲା ଏବଂ ସାରା ଓଡ଼ିଶାର ସବୁ ଚାଷୀ ଏଥିରେ ଖୁସି ଅଛନ୍ତି ଆଉ ତାଙ୍କ ଆର୍ଥିକ ସ୍ଥିତି ବଢ଼ିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆଜି ଆମ 1300 ଟଙ୍କା କୁଇଣ୍ଟାଲ ଥିଲା 2014 ମସିହାରେ ସରକାରୀ ଧାନ 1310 ଟଙ୍କା, ଏବେ ସେଟା 10 ବର୍ଷ ପରେ 2300 ଟଙ୍କାକୁ ବୃଦ୍ଧି ପାଇଛି। ତେଣୁ ମୋଦି କେବଳ କଥା କୁହନ୍ତିନି, କାର୍ଯ୍ୟରେ କରନ୍ତି। ଚାଷୀର ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ ଏ ପ୍ରୟାସ ହେଇଛି। ଆଜି ଆମେ ସିଏମ୍ କିଷାନ ସମ୍ମାନ ଯୋଜନା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀଙ୍କ ଆର୍ଥିକ ବଢ଼ାଇବା ପାଇଁ ତାଙ୍କୁ ସମ୍ମାନ ସୂଚକ ଯେଉଁ ପଇସା ଆର୍ଥିକ ସହାୟତା ଦିଆହେଉଛି, ତା ଫଳରେ ଚାଷୀର ଆର୍ଥିକ ବିକାଶ ହେଇପାରିବ। ଏବଂ ଜଳସେଚନ 15 ଲକ୍ଷ ହେକ୍ଟର ଜମିରେ ଜଳସେଚନ କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି, ତାକୁ ମଧ୍ୟ ସ୍ୱାଗତ କରାଗଲା। ଏବଂ ସରକାର ଆଗାମୀ ଦିନରେ ଶୀତଳ ଭଣ୍ଡାର କରିବା ପାଇଁ ଯେଉଁ ପ୍ରୋତ୍ସାହନ ଦେବା ପଲିସି ଆସିଛି, ତାକୁ ସ୍ୱାଗତ କରାଗଲା। ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଏବଂ ପ୍ରୋସେସିଂ ୟୁନିଟ୍, ବିଶେଷ କରି କୃଷି ବଜେଟ୍ ଆଣିଥିବାରୁ ତାକୁ ମଧ୍ୟ ବୈଠକରେ ସମସ୍ତେ ସ୍ୱାଗତ କଲେ। ଏବଂ 11 ମାସ ଭିତରେ ଆମେ 7000 କୋଟି ଟଙ୍କାର ବଜେଟକୁ ଆମେ 11 ମାସ 10 ମାସ ଭିତରେ ଆମେ ଏ ବଜେଟକୁ 14,000 କୋଟି ଟଙ୍କାରେ ଡବଲ ଦ୍ୱିଗୁଣା କରାହେଇଛି ବଜେଟକୁ, ସେଥିପାଇଁ ମଧ୍ୟ ସ୍ୱାଗତ କରାଗଲା। ଏବଂ ଅର୍ଗାନିକ୍ ଫାର୍ମିଂ ପାଇଁ ଅଧିକ ଉତ୍ସାହିତ କରାଯିବ ଏବଂ ଆମେ ସବୁ ଚାଷୀ ଯେଉଁ ଗୋପାଳନଠୁ ଆରମ୍ଭ କରି ସବୁ ଚାଷ କ୍ୟାସ୍ କ୍ରପ୍ ତାକୁ ଗୁରୁତ୍ୱ ଦିଆଯିବ ଯେ ଚାଷୀ ଆମେ କ୍ୟାସ୍ କ୍ରପ୍ ଜରିଆରେ ଆମେ ଅଧିକ ଉପାର୍ଜନ କରିପାରିବା। Value agro based industry value addition ଜରିଆରେ ଚାଷୀର ରୋଜଗାର ବଢ଼ିପାରିବ। ତେଣୁ ତା ପାଇଁ processing unit, agro based industry ଏକୁ ଗୁରୁତ୍ୱ ଦିଆଯିବ ଏବଂ ନିଶ୍ଚିତ ଭାବରେ ଗୋପାଳନଠୁ ମତ୍ସ୍ୟ ଚାଷଠୁ ଆରମ୍ଭ କରି ୟା ପାଇଁ ମଧ୍ୟ ସରକାର ଯେଉଁ ପ୍ୟାକେଜ୍ କରିଛନ୍ତି ତାକୁ ମଧ୍ୟ ସ୍ୱାଗତ କରାଗଲା।
ସାର୍, ଗୋଟେ ବଡ଼ କଥା ହେଉଛି ପଶ୍ଚିମବଙ୍ଗ ପୁରୀ ଟୁରିଜିମ୍, ଅର୍ଥାତ୍ ପୁରୀ ପର୍ଯ୍ୟଟକ, ବେଙ୍ଗଲୀ ପୁରୀ ପର୍ଯ୍ୟଟକ ମାନେ ଆଉ ପୁରୀକୁ ବୟକଟ କରନ୍ତୁ ବୋଲି କୁହାଯାଉଛି। ଏଇଟା କେତେ ଗ୍ରହଣଯୋଗ୍ୟ ସାର୍ ବର୍ତ୍ତମାନ ସମୟରେ?
ଏଇଟା ଯଦି କେହି କହିଥିବ, ସେ ତା ମନ ମାନସିକ ବିକୃତି ଘଟିଥିବ, କେହି କହିଥିବ, ସେଥିରେ କେହି ଲୋକ ଶୁଣିବେନି। ପୁରୀ ଜଗନ୍ନାଥ ପୁରୀ ଲୋକଙ୍କର ଆରାଧ୍ୟ ଦେବତା, ସାରା ବିଶ୍ୱର ଇଏ ହେଉଛି ସମସ୍ତଙ୍କ ହୃଦୟରେ ବସିଛନ୍ତି ସେ। ତାଙ୍କୁ ଯଦି କେହି ସେଭଳି ବୟକଟ୍ କରେ, ତ ଏ ବୟକଟ୍କୁ କେହି ମାନିବେନି। ଦିନେ ଗୋଟେ ଦିନ କିଏ ମାନିବେନି, ଘଣ୍ଟେ ମାନିବେନି, ଅଧଘଣ୍ଟେ ମାନିବେନି। ଏବଂ ଏକୁ ଧାମ ଆମର ଆଦି ଶଙ୍କରାଚାର୍ଯ୍ୟ ଧାମ ଚାରିଧାମ ପ୍ରତିଷ୍ଠା କରିଥିଲେ। ଆମ ସନାତନ ଧର୍ମ ଏବଂ ହିନ୍ଦୁ ୱେ ଅଫ୍ ଲାଇଫ୍, ଜୀବନଧାରା, ସଂସ୍କୃତି, ପରମ୍ପରା, ଐତିହ୍ୟ, ସାର୍ବଭୌମତ୍ୱ, ଏକତା, ଅଖଣ୍ଡତା ପାଇଁ କରିଥିଲେ। ଏଥିରେ ଯେଉଁମାନେ ଏକୁ ଚର୍ଚ୍ଚା ଆଲୋଚନା କରୁଛନ୍ତି, ଭୁଲ କଥା କହୁଛନ୍ତି, ଅନ୍ୟକୁ ପ୍ରଭାବିତ କରିବା ପାଇଁ, ଅନ୍ୟକୁ ଯେଉଁ ଦ୍ୱନ୍ଦ୍ୱରେ ପକାଉଛି, ଏଥିରେ କିଏ ମାନସିକ ଦ୍ୱନ୍ଦ୍ୱ ନାହିଁ। ଅହମ୍ମଦାବାଦରେ ପୁରୀ ପରେ ନେକ୍ସଟ ମନ୍ଦିର ଅହମ୍ମଦାବାଦରେ ହେଇଛି, କିନ୍ତୁ ପୁରୀ ମନ୍ଦିର ଜଗନ୍ନାଥଙ୍କ ଆରାଧ୍ୟ ପୀଠ, ଏଇଟା ସମସ୍ତଙ୍କ ହୃଦୟରେ ଅଛି, ମନରେ ଅଛି। ଏକୁ କେହି ଭୁଲ ଭ୍ରାନ୍ତି ଆଉ ତା ଦେହରେ କେହି ଦ୍ୱନ୍ଦ୍ୱ ସୃଷ୍ଟି କରିପାରିବେ ଏମିତି ସମ୍ଭାବନା ନାହିଁ।
ଓଡ଼ିଶାରୁ କିଛି ଲୋକ ବା ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ମଧ୍ୟ ୱେଷ୍ଟବେଙ୍ଗଲ ସରକାରକୁ ସହଯୋଗ କରୁଛନ୍ତି କି ପୁରୀ?
ଏଥିରେ କେହି ନାହାନ୍ତି। 4.5 କୋଟି ଲୋକ ନୁହନ୍ତି, 140 କୋଟି ଲୋକ ଜଗନ୍ନାଥ ପୁରୀକୁ ବିଶ୍ୱାସ କରନ୍ତି। ତେଣୁ ଏଥିରେ କୌଣସି ଦ୍ୱନ୍ଦ୍ୱ ହେବାର ଚାନ୍ସ ନାହିଁ। ଯେତେ ନିନ୍ଦା କଲେ କମ୍ ହେବ। ଯେଉଁମାନେ ଏକୁ ଭୁଲ କଥା କହୁଛନ୍ତି ସେମାନେ ଏଥିରୁ କ୍ଷାନ୍ତ ରୁହନ୍ତୁ। ଆଉ ତା ଦେହରେ ଆମେ ଏ ବିଷୟକୁ ସାଧାରଣ ଲୋକ ଗ୍ରହଣ କରିବେନି, ସରକାର ଗ୍ରହଣ କରିବେନି ଏବଂ ଦଳ ମଧ୍ୟ ଗ୍ରହଣ କରିବନି, କେହି ସମାଜର କେଉଁ ବ୍ୟକ୍ତି ବିଶେଷ ଗ୍ରହଣ କରିବେ।
Sir, thank you.